ଜୟ ଜଗନ୍ନାଥ। ପବିତ୍ର ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ରାତ୍ରି ହେଉଛି ପବିତ୍ର ମହାଶିବରାତ୍ରି, ଯେଉଁଦିନ ଶିବଶମ୍ଭୁ ବାବା ଭୋଳାଶଙ୍କର ଆଶୁତୋଷ ପରମବ୍ରହ୍ମ ପରମେଶ୍ୱରଙ୍କୁ ଆମେ ଉପାସନା କରୁଛେ। ଯେତେ ଗୁଡ଼ିଏ ବ୍ରତ ରହିଛି, ତନ୍ମଧ୍ୟରୁ ମହାଶିବରାତ୍ରି ହେଉଛି ଶ୍ରେଷ୍ଠ ବ୍ରତ। ସେହି ଶିବରାତ୍ରି ଆମେ ଏ ବର୍ଷ ପାଳନ କରୁଛେ ମାର୍ଚ୍ଚ 8 ତାରିଖ ଶୁକ୍ରବାର ଦିନଟିକୁ। ହଁ ଦର୍ଶକ ବନ୍ଧୁ, ମନେ ରଖିବେ, ଆପଣମାନଙ୍କ ଘରେ ଯେକୌଣସି ସମସ୍ୟା, ଚାକିରି ସମସ୍ୟା ହେଉ, ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଲାଭବାନ ହେଇପାରୁନାହାନ୍ତି, ବ୍ୟବସାୟର ସମସ୍ୟା, ଘରେ ଯେକୌଣସି ଦୁଃଖ ରୋଗର ସମସ୍ୟା ବା ଅଲଗା ଯେକୌଣସି ଗୁପ୍ତ ସମସ୍ୟା ଅଛି, ସେସବୁରୁ ମୁକ୍ତି ପାଇବା ପାଇଁ ଆପଣ କ'ଣ କରିବେ ନା, ଏମିତି 5ଟି ମାଟିର ଦୀପ ନେବେ। ସହଜ ସୁନ୍ଦର ଉପାୟ ହେଲା, ଆପଣ ଗୋଟା ବିରିକୁ ବତୁରେଇ ଦେବେ, ନଚେତ ଶୁଖେଇକି ଗୁଣ୍ଡ କରି ସେଥିରେ ମାଟିରେ ଯେମିତି ଆମେ ଦୀପ କରୁଛେ, ସେମିତି ସେଇ ବିରିରେ ଆପଣ 5ଟି ଦୀପ କରିବେ। ସେଇ ଦୀପ କରିଲେ ସେଇ ଦୀପ ମଧ୍ୟରେ ଆପଣ 2ଟି ଲେଖାଏଁ ବଳିତା ଦେବେ। ମୁଁ ଦେଖୁନାହାନ୍ତି, ମୁଁ ଏଠି 2ଟି ଲେଖାଏଁ ବଳିତା ଦେଇଛି। ପ୍ରତ୍ୟେକ ଦୀପରେ 2ଟି ବଳିତା ଦେବେ। ଶୁଦ୍ଧ ଗାଈର ଘିଅ ନେବେ। ଯଦି ଶୁଦ୍ଧ ଗାଈର ଘିଅ ଆପଣ ନେଇପାରୁନାହାନ୍ତି, ନଚେତ ଶୁଦ୍ଧ ତିଳର ତେଲ ନେବେ ବା ରାଶି ତେଲ। ମୁଁ ମଧ୍ୟ ଏ ଦୀପ ଲଗାଇଛି ଶୁଦ୍ଧ ରାଶି ତେଲକୁ ନେଇକି। ହଁ ଆଜ୍ଞା, ଆପଣମାନେ ଦେଖିପାରୁଛନ୍ତି ମୁଁ ଦୀପକୁ ତଳେ ରଖିନାହିଁ। ଆପଣମାନେ କ'ଣ କରିବେ ନା, ଦୀପ ତଳେ ଏମିତି ଚାଉଳର ଆସନ ରଖିବେ, ନଚେତ ଫୁଲର ଆସନ, ନଚେତ ଯେକୌଣସି ପାତ୍ରର ଆସନ ଦେବେ। ଆଉ ଯଦି ଏ ଦୀପକୁ ଭୂମି ଉପରେ ବା ତଳେ ରଖିବେ, 7 ଜନ୍ମ ଯାକେ ଅନ୍ଧତ୍ୱକୁ ଗ୍ରହଣ କରିବେ। ମୁଁ ଆପଣମାନଙ୍କୁ ଯେଉଁ ଫୁଲର ଆସନ ବା ଚାଉଳର ଆସନ ବା ପାତ୍ରର ଆସନ ଦେଖେଇଛି, ଆପଣ ସେ ମଧ୍ୟରୁ ଯେକୌଣସି ଆସନ ଦୀପଙ୍କୁ ଦେଇପାରିବେ। କିନ୍ତୁ ସେ ଦୀପ ମଧ୍ୟରେ ଆପଣ ଗୋଟିଏ ଫୁଲ ଥାଇକି ଲବଙ୍ଗ ଆଉ ଗୋଟେ ଲେଖାଏଁ ଗୁଜୁରାତି ଓ କିଛି ମାତ୍ରାରେ କେଶର ଦେବେ। ମୁଁ ମଧ୍ୟ ଆପଣଙ୍କୁ ଯେଉଁ ଦୀପ ପ୍ରଜ୍ୱଳନ କରି ଦେଖେଇଛି, ସେଥିମଧ୍ୟରେ କିଛି କେଶର, କିଛି ଗୁଜୁରାତି ଓ ଗୋଟିଏ ଫୁଲ ଥାଏ ଲବଙ୍ଗ ମହାଦେବଙ୍କୁ ଦୀପ ପ୍ରଜ୍ୱଳନ କରିଛି। ତ ଯେତେବେଳେ ଆପଣ ଦୀପ ପ୍ରଜ୍ୱଳନ କରିବେ, ମନ ଭିତରେ ଥିବା ଯେକୌଣସି ଇଚ୍ଛା, ବ୍ୟକ୍ତିଗତ ସମସ୍ୟା, ରୋଜଗାରର ସମସ୍ୟା, ଚାକିରି ପାଇଁ ବା ଆପଣଙ୍କ ଘରର ସୁଖ ଶାନ୍ତି ସମୃଦ୍ଧି ପାଇଁ ବା ଯେକୌଣସି ସମସ୍ୟା ଥିବ, ଆପଣ ମହାଦେବଙ୍କୁ ସେହି ଇଚ୍ଛା ଜଣେଇବେ। କହିବେ, ମହାଦେବ, ହେ ଆଶୁତୋଷ, ହେ ନୀଳକଣ୍ଠ, ହେ ଶିବଶଙ୍କର, ମୁଁ ଏହି 5ଟି ଦୀପ ଆପଣଙ୍କ ସମ୍ମୁଖରେ ପ୍ରଜ୍ୱଳନ କରୁଅଛି। ଆପଣ ମୋତେ ଓ ମୋ ପରିବାରକୁ ସଦୟ ହୁଅନ୍ତୁ। ମୋର ମନୋବାଞ୍ଛା ଆପଣ ନିଶ୍ଚୟ ପୂର୍ଣ୍ଣ କରନ୍ତୁ। ଏତିକି କହି ଆପଣ ମହାଦେବଙ୍କୁ ପ୍ରଣାମ ନିଶ୍ଚୟ କରିବେ। ଆପଣ ନିଶ୍ଚୟ ଜାଣିଥିବେ ଯେ ଆମ ହିନ୍ଦୁ ଧର୍ମର ଏକ ମହତ୍ତ୍ୱପୂର୍ଣ୍ଣ ତିଥି ହେଉଛି ମହାଶିବରାତ୍ରି। ପ୍ରାଚୀନ ପୁରାଣ ଅନୁସାରେ ମହାଶିବରାତ୍ରି ଦିନ ମଧ୍ୟରାତ୍ରିରେ ମହାଦେବ ସ୍ୱୟଂ ଲିଙ୍ଗ ଉପରେ ପ୍ରକଟ ହୋଇଥିଲେ। ଏହାଦ୍ୱାରା ସମସ୍ତ ବ୍ରହ୍ମାଣ୍ଡ ସକାରାତ୍ମକ ଉର୍ଜାରେ ପରିପୂର୍ଣ୍ଣ ହୋଇଯାଇଥିଲା। ମହାଦେବଙ୍କର ନିରାକାର ରୂପରୁ ସାକାର ରୂପ ହୋଇଥିଲା। ପ୍ରଥମ ଥର ପାଇଁ ମହାଦେବଙ୍କର ପୂଜା ଭଗବାନ ବିଷ୍ଣୁ ଏବଂ ବ୍ରହ୍ମଦେବ କରିଥିଲେ। ଏହାପରେ ମାତା ଲକ୍ଷ୍ମୀ, ମାତା ସତୀ, ମାତା ରତି ଏବଂ ମାତା ଗାୟତ୍ରୀ ଶିବଙ୍କର ଏହି ବ୍ରତ କରିଥିଲେ। ଆମେମାନେ ମଧ୍ୟ ଶିବରାତ୍ରି ଦିନ ଏଇ ମହା ଶିବରାତ୍ରି ପାଳନ କରିବା। କୁହାଯାଏ କି ମହାଦେବ ଅଳ୍ପକେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଆମେମାନେ ମଧ୍ୟ ସମସ୍ତେ ଶ୍ରଦ୍ଧା ଓ ସ୍ୱଚ୍ଛ ମନରେ ଭଗବାନ ଶିବଙ୍କୁ ଆରାଧନା କଲେ ଆପଣମାନଙ୍କର ଥିବା ଦୁଃଖ କଷ୍ଟ ଦୂର ହୋଇଯିବ। ଶାସ୍ତ୍ର ଅନୁସାରେ ଏହି ଦିନ ଭକ୍ତମାନେ ବ୍ରତ ରଖିବା ଉଚିତ। ମହାଦେବଙ୍କର ଏହି ବ୍ରତ କରିପାରିଲେ ଭକ୍ତଙ୍କର ସବୁ ଦୁଃଖ କଷ୍ଟ ମହାଦେବ ହରଣ କରନ୍ତି। ଶିବରାତ୍ରିର ରାତ୍ର ସମୟରେ ଦୀପ ଜାଳି ମହାଦେବଙ୍କ ପାଖରେ ନିଜର ମନସ୍କାମନା ଜଣାଇଲେ ସବୁ ମନସ୍କାମନା ଆମର ପୂର୍ଣ୍ଣ ହୋଇଯାଏ। କିନ୍ତୁ ଏଥିପାଇଁ ଆମମାନଙ୍କୁ ଏକାଗ୍ର ଚିତ୍ତରେ ଶିବଙ୍କୁ ଆରାଧନା କରିବାକୁ ହେବ। ଏହି ସମୟରେ ଆମେ ଅନ୍ୟମନସ୍କ ନ ହୋଇ ଭଗବାନଙ୍କ ପାଖରେ ଏକାଗ୍ରତାକୁ ରଖିବା। ଆପଣମାନଙ୍କୁ ଯେଉଁ ଦୀପ, ପାଞ୍ଚଟି ଦୀପ ବିଷୟରେ କହିଲି, ଆପଣମାନେ ସେଇ ପାଞ୍ଚଟି ଦୀପକୁ ଶିବାଳୟରେ ଜାଳିପାରିବେ, ନଚେତ୍ ଅଶ୍ୱତ୍ଥ ଗଛ ମୂଳରେ ଜାଳିପାରିବେ ବା ଆପଣଙ୍କ ଘରେ ଠାକୁର ଘର ସାମ୍ନାରେ ଜାଳିପାରିବେ। ତନ୍ମଧ୍ୟରୁ ଆପଣଙ୍କୁ ଯେଉଁଠି ସୁବିଧା ଲାଗିବ, ସେଇ ଜାଗାରେ ଆପଣ ନିଶ୍ଚୟ ପାଞ୍ଚଟି ଦୀପ ବିରିର ଗୋଳାରେ ହେଉ, ନଚେତ ମୁଁ ଯେମିତି ମାଟି ଦୀପରେ ଦେଇଛି ସେମିତି ମାଟି ଦୀପରେ ହେଉ, ନିଶ୍ଚୟ ଜାଳିବେ। ଆପଣଙ୍କର ମନସ୍କାମନା ବାବା ଭୋଳାନାଥଙ୍କୁ ଜଣେଇବେ। ଯେତେ ଦୁଃଖ ସମସ୍ୟା ଜଣାଇଲେ ଭୋଳାଶ୍ୱର ନିଶ୍ଚୟ ତାହା ପୂରଣ କରିବେ। ଏଇ ପାଞ୍ଚଟି ଦୀପ ଜାଳି ମହାଦେବଙ୍କ ପାଖରେ ସବୁ ମନ ବାଞ୍ଛା ବା ନିଜର ଦୁଃଖ କଷ୍ଟ ଜଣେଇ ମହାଦେବଙ୍କୁ ଆପଣ ପ୍ରଣାମ କରିବେ ଓ ମନ୍ଦିରରେ ମହାଦୀପ ଉଠିବା ପର୍ଯ୍ୟନ୍ତ ଆପଣ ଏପରି ଦୀପ ଜାଳୁଥିବେ। ମହାଦୀପ ଉଠି ସାରିଲା ପରେ ସମସ୍ତେ ନିଷ୍ଠାର ସହିତ ଆପଣ ମହାଦୀପଙ୍କୁ ପ୍ରଣାମ କରି ବା ଆପଣ ଜାଳୁଥିବା ପାଞ୍ଚଟି ଦୀପକୁ ପ୍ରଣାମ କରି ପୂଜା ବା ବ୍ରତ ଆପଣଙ୍କର ସମାପ୍ତ କରିବେ। ମୁଁ କରିଥିବା ବା ଦେଖେଇଥିବା ପୂଜା ଏଇ ପାଞ୍ଚଟି ଦୀପକୁ ଜାଳି ଆପଣମାନଙ୍କ ସମ୍ମୁଖରେ ଏଇ ଜାଳିଥିବା ଦୀପ ପାଞ୍ଚଟିକୁ ଦେଖେଇଛି ବା କିଛି ଆଧ୍ୟାତ୍ମିକ ବିଷୟରେ କହିଛି। ଯଦି ମୁଁ କହିଥିବା କଥା ବା ଦେଖେଇଥିବା ଦୀପ ଆପଣମାନଙ୍କୁ ଭଲ ଲାଗିଲା, ଆପଣ ମୋ କମେଣ୍ଟ ବକ୍ସକୁ ଯିବେ, ନିଶ୍ଚୟ ଓମ୍ ନମ ଶିବାୟ ଲେଖିବେ। ଯଦି ବା ମୋ ଚ୍ୟାନେଲରେ ନୂଆ କି ଦେଖୁଛନ୍ତି, ତେବେ ଶାରଦା ଖୁଣ୍ଟିଆ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ ନିଶ୍ଚୟ କରିବେ। ମୋ ଚ୍ୟାନେଲ କିପରି ଲାଗିଲା ଆପଣମାନେ ଜଣେଇବେ। ମୁଁ ଆଗାମୀ ଅଧ୍ୟାୟରେ ଆଣିବି କିଛି ନୂଆ ନୂଆ ରୋଚକପୂର୍ଣ୍ଣ ବିଷୟବସ୍ତୁ ଉପରେ। ରହୁଛି, ଓମ୍ ନମ ଶିବାୟ।